ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ବଡ଼ ସଫଳତା। ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିଥିଲା ବିଦ୍ୟାଳୟ। ଏଣୁ ଏହି ବିଦ୍ୟାଳୟକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚଳିତ ବର୍ଷ ପୂର୍ବରୁ ଏଭଳି ଘୋଷଣା କରିଥିବାରୁ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ପାଠପଢ଼ା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଗୁରୁଜୀ ଗୁରୁମାମାନେ ମଧ୍ୟ ପ୍ରତିଯୋଗିତାମୂଳକ ମନୋଭାବ ରଖି ପିଲାଙ୍କୁ ବୋର୍ଡ ପରୀକ୍ଷା ନିମନ୍ତେ ପ୍ରିପେୟାର କରାଉଛନ୍ତି। ସୂଚନା ଥାଉ କି, ଦୀର୍ଘ 28 ବର୍ଷ କାଳ ଏହି ଅନୁଷ୍ଠାନ ଶତ ପ୍ରତିଶତ ଫଳାଫଳ ରଖି ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଏହି ବିଦ୍ୟାଳୟ 57 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ୍ରେ ପାସ୍ କରିଥିବା ବେଳେ 124 ଜଣ A2 grade, 63 ଜଣ B1 grade ଏବଂ 25 ଜଣ B2 grade, 10 ଜଣ ସି ଗ୍ରେଡ୍, 5 ଜଣ ଡି ଗ୍ରେଡ୍ରେ ଉନ୍ନୀତ ହୋଇ ରାଜ୍ୟରେ ବିରଳ କୃତିତ୍ୱ ଅଧିକାର କରିଥିଲେ। ବିଦ୍ୟାଳୟର ଏହି ସ୍ୱତନ୍ତ୍ର ପୁରସ୍କାର ହାସଲ କରିଥିବାରୁ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଶ୍ରୀଯୁକ୍ତ ହରିକୃଷ୍ଣ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଜେନା, ସଦସ୍ୟ ଶ୍ରୀ ନୀଳକଣ୍ଠ ସାହୁ, ଶ୍ରୀମତୀ ବାସନ୍ତୀ ବେହେରା, ଶ୍ରୀଯୁକ୍ତ ଧର୍ମରାଜ ସାହୁ, ଶ୍ରୀଯୁକ୍ତ ବି ଗଜପତି ରାଓ, ଛାତ୍ରଛାତ୍ରୀ, ଆଚାର୍ଯ୍ୟ ତଥା ଅଭିଭାବକମାନେ ଅଭିନନ୍ଦନ ଜଣାଇଛନ୍ତି। ଏତଦ୍ ବ୍ୟତୀତ ଆଗାମୀ ଦିନରେ ଏହି ସଫଳତାକୁ ବଜାୟ ରଖିବା ପାଇଁ ପ୍ରୋତ୍ସାହନ କରିଛନ୍ତି। Bureau report, News 7 Odisha.